ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ ମୋର। ହୁଏତ ମୁଁ ତୁମର ଅତି ନିଜର ନ ହେଇପାରେ, ହେଲେ ମୋ ଭିଡ଼ିଓ ଭଲ ଲାଗି ନପାରେ, ହେଲେ ଟିକେ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଏବେ ଛାତ ଉପରେ ଅଛି। ମୁଁ ଏବେ ଯାଉଛି ଟିକେ ଆମର ସେ ଜଙ୍ଗଲକୁ। ଜଙ୍ଗଲରେ ଆମର ଗାଁରେ ଗୋଟେ ଝିଅଟେ ମରିଯାଇଥିଲା, ମାନେ ଏମିତି କୌଣସି ଗୋଟେ ରୋଗ ହେଇଥିଲା, ରୋଗ ହେତୁ ସେ ମରିଯାଇଥିଲା। ଜାଣିଥିବ ତ ଏବେକା ଯେଉଁ ଆମର ରୋଗ ସବୁ, ସେ ରୋଗ ଭିତରେ ଯେହେତୁ ସେ ମରିଯାଇଥିଲେ, ତାପରେ ସେ ଏକୁଟିଆ ଯେହେତୁ ମରିଯାଇଛନ୍ତି, ଦେଖିପାରୁଥିବେ। ତଳକୁ ଯାଇକି ସେ ଜାଗାଟା ଦେଖେଇଦେବି ତୁମକୁ। ଆଉ ଯେହେତୁ ମୁଁ ଦେଖେଇ ପାରୁନି ଆପଣ, ଆଉ ଦେଖେଇ ପାରୁନି କାହିଁକି ନା ମୋ ନିଜର ହିଁ ଗୋଟେ ଯଦି ଆଇଫୋନ୍ ଥାନ୍ତା, ତାହେଲେ ମୁଁ ଆପଣଙ୍କୁ କ୍ଲିଅର୍ ବାଗରେ ଦେଖେଇଥାନ୍ତି। ଆପଣ କିଛି ବି ମାନେ ମନ ଦୁଃଖ କରନ୍ତୁ ନାହିଁ। ମୁଁ ନିଜେ ଏଇ ବର୍ଷ ଧାନ ବିକ୍ରି କରିବି, ନହେଲେ ଛେଳି ବିକ୍ରି କରିବି। ଛେଳି ବିକ୍ରି କରିକି ମୁଁ ନିଶ୍ଚିନ୍ତ ଗୋଟେ ଆଇଫୋନ୍ କିଣିବି। ଆଇଫୋନ୍ କିଣିକି ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିବି। ଆଉ ଏ ବର୍ଷ ତ ଦେଖୁଥିବେ ଯେମିତି ମେଘ ପାଗ ଯୋଗୁରୁ ପୁରା ଧାନ ଫାନ ଟିକେ ହେଉନାହିଁ। ମୁଁ ଭଗବାନଙ୍କୁ ଡାକୁଛି, ଯଦି ଧାନ ଏ ବର୍ଷ ହେଇଯାଇ, ତାହେଲେ ମୁଁ ନିଶ୍ଚିନ୍ତ ଗୋଟେ ଆଇଫୋନ୍, ଧାନ ବିକିକି ଗୋଟେ ଆଇଫୋନ୍ କିଣିବି। ଆଇଫୋନ୍ କିଣିକି ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ପକାଇବି। ଆଉ ଏତିକି ହେଲା ମନ ଦୁଃଖ ଯେ ଟିକେ ମରୁଡ଼ି ଫରୁଡ଼ି ପଡ଼ିଲା ଭଳିଆ ଖରା ହେଉଛି, ଜମା ବର୍ଷା ବି ହେଉନି। ସେଥିପାଇଁ ଧାନ ବିଲରେ ଧାନ ବି ହେଇପାରୁନି। ଆଉ ମନେ ମନେ ବହୁତ ଇଚ୍ଛା ଥିଲା ଯେ ଧାନଟା ବିକ୍ରି କରିକି ଆଇଫୋନ୍ଟା କିଣିବି, ନହେଲେ ଛେଳି ଯେଉଁ ଚାରି ପାଞ୍ଚଟା ରଖିଛି, ଭାବୁଥିଲି ତାକୁ ବି ବିକ୍ରି କରିକି ମାନେ ଆଇଫୋନ୍ଟା କିଣିବି। ଆଉ କ'ଣ କରିବି, ଛେଳି ଏଇନା ଖାସି ରେଟ୍ ଜାଣିଥିବ, ମାଂସ ରେଟ୍ ପୁରା କମିଯାଇଛି। ସେଥିପାଇଁକି ମୁଁ ଆଉ ଛେଳି ଫେଳି ଆଉ ବିକା ବିକି ଏଇନା କରୁନି। ଯେତେ ଆଉ କିଛି ଦିନ ଯାଉ, ବିକା ବିକି କରିକି ତାହେଲେ ମୁଁ ଭାବୁଛି ବିକିକି ଗୋଟେ ଆଇଫୋନ୍ କିଣିବି। ଆଇଫୋନ୍ କିଣି ସାରିଲା ପରେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି। ସେଇ ଜାଗାରେ ଗୋଟେ ବଢ଼ିଆ ଷ୍ଟୋରିଟେ ଥିଲା, ମୁଁ ଯେଉଁ କହିଲି। ଆକ୍ଚୁଆଲି ଗୋଟେ ଝିଅଟା ସେଠି ଯେହେତୁ ମରିଥିଲା, ଆଉ ମରିଥିଲା ଯେହେତୁ ସେ ଏକୁଟିଆ ହେଇଯାଉଛି। ରାତିରେ, ପ୍ରତ୍ୟେକ ରାତିରେ ସେ କାନ୍ଦୁଛି। ଆମ ବାଇରେ ବି ବାହାରୁଛି। ବାହାରିବା ଭିତରେ ବହୁତ ସାରା ସେ କାନ୍ଦୁଛି। କାନ୍ଦିବା ଭିତରେ ଆଉ କ'ଣ କହିବି, ମାନେ ସେ ମୁଁ ତାକୁ ଗୋଟେ ଥର ଦୂରରୁ ପଚାରିଲି। ମୁଁ କହିଲି, କିଏ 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 ହେ, କିଏ ହେ, କିଏ? ସେ ଥାଇ କହିଲା, ମୁଁ ମୁଁ ମୁଁ। ମୁଁ କହିଲି, ତମ ନାଁ କ'ଣ, ତମ ନାଁ କ'ଣ? ନା, ମୋ ନାଁ ଭୂତ। ମୁଁ କହିଲି, ଓହୋ, ତମ ନାଁ ତାହେଲେ ଭୂତ। ହଁ। ମୁଁ କହିଲି, ଆଉ କାହିଁକି ଏଇଠି ବସିକି କାନ୍ଦୁଛ? ତାପରେ ସିଏ ମୋତେ କହିଲା, ମୁଁ କାନ୍ଦୁଛି କେବଳ ଗୋଟେ କାରଣ ଯୋଗୁରୁ। ମୁଁ କ'ଣ ନା, ମୁଁ ଏକୁଟିଆ ମରିଯାଇଛି, ମୋତେ ଏକଲା ଲାଗୁଛି। ଆଉ ତିନି ଜଣଙ୍କୁ ପଠାଅ, ଆଉ ତିନି ଜଣ ମଲେ ମୋ ହାତରେ ଲୁଡ଼ୁ ଖେଳିବେ। ମୁଁ କହିଲି, ଆଚ୍ଛା, ତାହେଲେ କ'ଣ କରିବା? ପିଲାଟା ତ ଯେହେତୁ ମରିଯାଇଛି, ତାକୁ ପୁଣି ସାହାଯ୍ୟ ଦରକାର, କିଏ ସେ ଆଉ ମରିବେ? ମୁଁ କହିଲି, ମୁଁ ନହେଲେ ତୁମ ପାଇଁକି ମରିଯିବି କି? ସେ କହିଲା, ନା ନା, ତୁମ ଭଳିଆ ସ୍ତ୍ରୀ ଲୋକ ଆଇଲେ ମୁଁ କ'ଣ ରୋଷେଇ କରିକି କ'ଣ ଭାତ ଖାଇବି କି? ଏମିତି କହିଲା। ମୁଁ କହିଲି, ହଁ ହଉ, ଦେଖୁଛି, ଯଦି ହେବ ମୁଁ କାହାକୁ କହିବି ତୁମ ପାଇଁ ମରିବେ, ତୁମେ ମଲା ପରେ ତୁମ ସହିତ ଲୁଡ଼ୁ ଖେଳିବେ, ଲୁଡ଼ୁ କି ତାସ ଖେଳିବେ। ନା, ଯିଏ ବି ମରିବେ ତାଙ୍କ ସାଥିରେ ପ୍ଲିଜ୍ ଟିକେ ତାଙ୍କ ସାଥିରେ ଲୁଡ଼ୁ କି ତାସ ବି ମାନେ ଦେବେ। ମୁଁ କହିଲି, ହଁ ହଉ, ଠିକ୍ ଅଛି। ସେଥିପାଇଁ ମୁଁ ସେ ଷ୍ଟୋରି ବିଷୟରେ ଆପଣଙ୍କୁ ତ ବହୁତ ସାରା ଦେଖେଇଥାନ୍ତି, କ'ଣ କରିଥାନ୍ତି। ଯେହେତୁ ମୋର ଆଇଫୋନ୍ ନୁହଁ, ଗୋଟେ ଭଙ୍ଗା ଫୋନ୍ଟା, ଏ 4 ଜିବିର ଗୋଟେ ଭଙ୍ଗା ଫୋନ୍ଟା। ମୁଁ ଯେବେ ଧାନ କି ଛେଳି ବିକେ, ବିକି ସେ କରିସାରିଲା ପରେ ଯଦି ପଇସା ପତ୍ର ହେବ, ମୁଁ ଆଇଫୋନ୍ଟା କିଣିବି, ସମସ୍ତଙ୍କୁ ଦେଖେଇବି ସେ ଜାଗାଟା। ଆଉ ବଢ଼ିଆ ବଢ଼ିଆ ପ୍ଲେସ୍ଟା, ସେଠି ଭୂତ ବି ମୋ ସହିତ କଥା ହେବ, ଆପଣ ସେଇଟାକୁ ବି ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆଇଛି ଗୋଟେ ମଶାଣିକୁ, ଯାହାକି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଦେଖାଉଛି ଗୋଟେ, ରହିଥାଅ ଟିକେ ରୁହ। ଆପଣମାନେ ଦେଖିପାରୁଥିବେ, ହେଲା ପୋଖରୀଟିଏ। ଆପଣଙ୍କୁ ଦେଖାଉଛି ଗୋଟିଏ 200 ବର୍ଷର ଗଛ, ଯାହାକି ସେ ବହୁତ ଅମଳର ଗଛ ସିଏ। ଦେଖିପାରୁଥିବେ ଏଇ ଗଛଟିଏ 200 ଅମଳର। ଏଇ ଯେଉଁ ଗଛଟିଏ 200 ଅମଳର ଗଛ ଆମର ଏଇ ଗଛଟି। ମୁଁ ସେପଟ ପଟକୁ ଯାଇକି ଦେଖାଉଛି, ଦେଖିପାରୁଥିବେ। ରହିଥାଅ, ମୁଁ ଟିକେ ସେପଟ ପଟକୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଇ ଗଛଟିଏ। ଆଉ ଷ୍ଟୋରି କହିବି, ଆଉ ଏବେ ତ ଏ ଜାଗାରେ କହିପାରିବିନି। ଆଉ ଏ ଜାଗାରେ କହିଲେ କାଳେ ଆସିବେ, ଆକ୍ରମଣ କରିଦେବେ। ଏଇ ଯେଉଁ ଦେଖିପାରୁଥିବେ, ଏଇଠି ହେଲା ସବୁ ଯେଉଁମାନେ ମରିଛନ୍ତି ତାଙ୍କର ସବୁ ଯେଉଁ ଘର ହେଇଛି ଏଠି, ଏଇଠି, ସେଠି ଗୋଟେ, ଏଇଠି ଗୋଟେ। ସେଥିପାଇଁକି ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଷ୍ଟୋରି କ'ଣ ଯେ ମୁଁ କହିବାକୁ ଚାହୁଁଥିଲି ଯେ ଏଇ ଯେଉଁ ଗଛଟା, ସେ ଗଛର ଷ୍ଟୋରି ହେଲା, ଗୋଟେ ଝିଅଟା ଏ ଗାଁରେ ହଠାତ୍ କିନି କୌଣସି ଗୋଟେ କାରଣବଶତଃ ସିଏ ଡେଥ୍ ହେଇଯାଇଥିଲା। ସେଥିପାଇଁ ସିଏ ମରିଯାଇଛି। ମରିଯିବା ଭିତରେ ସିଏ ଏକୁଟିଆ ହେଇଯାଇଛି ନା, ଏକୁଟିଆ ହେଇଯାଇଛି, ତା ସାଙ୍ଗସାଥି ନାହାନ୍ତି ଯେହେତୁ ସେ ମରିଯାଇଛି ନା, ସେଥିପାଇଁକି ସିଏ ଚାହେଁ ଯେ ମାନେ ମୋ ସବୁବେଳେ ଏଇଠି ବାହାରେ, ପ୍ରତ୍ୟେକ ରାତିରେ ବାହାରେ। ବାହାରିଲା ଭିତରେ ସେ ଖାଲି ମାନେ ରଡ଼ି କରି ଖାଲି କାନ୍ଦିବ, ହୁଁ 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 ହେଇକିରି କାନ୍ଦିବ। କାନ୍ଦିଲା ଭିତରେ, ତାପରେ କାନ୍ଦିବା ଭିତରେ ସିଏ ଖାଲି ଖୋଜେ ଯେ ସାଙ୍ଗ ତମେ ଆଉ କିଏ ଏଇଠି କେତେ ଜଣ ମର, ମୁଁ ତମ ସାଥିରେ ତାସ ଖେଳିବି, ଲୁଡ଼ୁ ଖେଳିବି। ଯାହାକି ସେ ଏକୁଟିଆ ଯେହେତୁ ମରିଯାଇଛି, ତାହେଲେ ତାସ ଲୁଡ଼ୁ ଖେଳିବାକୁ କେହି ନାହାନ୍ତି। ସେଥିପାଇଁ ସେ ବହୁତ ସାରା କାନ୍ଦୁଛି। ଆଉ କାନ୍ଦିବା ଭିତରେ ତା ମନ ବହୁତ ଦୁଃଖ ହେଉଛି। ସେ ଖୋଜୁଛି ଯେ ଆଉ ଦୁଇ ଜଣ କିଏ ମରନ୍ତେ, ମୋ ହାତରେ ଲୁଡ଼ୁ କି ତାସ ଖେଳନ୍ତେ। ସେ ମାନେ ସିଏ ଜଣେ ଅଛି ନା, ଆଉ ତିନି ଜଣ ହେଲେ ଲୁଡ଼ୁ ଖେଳିବାକୁ ହେବ। ସେଥିପାଇଁ ସେ ଖୋଜୁଛି ଯେ ଆଉ ତିନି ଜଣ କିଏ ହୁଅନ୍ତେ, ମୋ ହାତରେ ଲୁଡ଼ୁ ତାସ ଖେଳନ୍ତେ। ଆକ୍ଚୁଆଲି ପ୍ରକୃତ।